ଗଡ଼ ସମ୍ଭାଳି ପାରୁନାହାନ୍ତି କି ବିଧାୟକ ବ୍ୟୋମକେଶ ରାୟ? ବିଜେଡିକୁ ଟକ୍କର ଦେଉଛି ବିକାଶ ମଞ୍ଚ। ବିଜେଡି ଛାଡି ବିକାଶ ମଞ୍ଚ ମୁହାଁ କର୍ମୀ। କର୍ମୀଙ୍କ ଭିତରେ ଜଳୁଛି ଅସନ୍ତୋଷର ନିଆଁ। ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ଟାର୍ଗେଟରେ ବିଜେଡି ବିଧାୟକ। ମାତ୍ର ଦିନ କେଇଟା ପରେ ଭୋଟ ବାକ୍ସରେ ପଡ଼ିବ ଭୋଟ, ପ୍ରତିନିଧି ବାଛିବେ ଜନତା। ଠିକ୍ ସମୟରେ ଭଦ୍ରକ ଚାନ୍ଦବାଲି ବିଜେଡିର ଗୋଷ୍ଠୀ କନ୍ଦଳ ଫୁଟିକି ବାହାରୁଛି। ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅତିଷ୍ଠ ହୋଇପଡ଼ିଲେଣି। ବିଜେଡିକୁ ଟକ୍କର ଦେବାକୁ ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ବିକାଶ ମଞ୍ଚକୁ ବିକଳ୍ପ ଭାବେ ବାଛି ନେଇଛନ୍ତି। ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଅସନ୍ତୁଷ୍ଟ କର୍ମୀ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବିକାଶ ମଞ୍ଚ ଲଢ଼େଇ ଜାରି ରଖିବ ବୋଲି ବିକାଶ ମଞ୍ଚର ସଦସ୍ୟମାନେ କହିଛନ୍ତି।
ଗୋଟେ କଥାଟା ଅନ୍ୟାୟ ବିରୁଦ୍ଧରେ ଆମେ ହେଉଛି ପ୍ରତିବାଦ କରୁଛୁ। ଏଠି ହେଉଛି ଆମର ହେଉଛି ପ୍ରାର୍ଥିନୀ ହେଉଛି ଲକ୍ଷ୍ମୀପ୍ରିୟା ନାୟକ ସରପଞ୍ଚ ପ୍ରାର୍ଥୀ, ନନ୍ଦିନୀ ମିଶ୍ର ସମିତି ସଭ୍ୟା ପ୍ରାର୍ଥିନୀ ହେଲା। ଲକ୍ଷ୍ମୀପ୍ରିୟା ନାୟକଙ୍କର ଛତା ଚିହ୍ନ ଆଉ ନନ୍ଦିନୀ ମିଶ୍ରଙ୍କର କେଟିଲ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରିବୁ। ବିଜେପିର ମୁଁ ପ୍ରାର୍ଥୀ ପାଇଁ ହେଉଛି ଚାହୁଁଥିଲି, ବିଜେପି ମୋତେ ପ୍ରାର୍ଥୀ କରିଲା ନାହିଁ, ତେଣୁକରି ମୁଁ ବିକାଶ ମଞ୍ଚରେ ସାମିଲ ହେଲି। ସେ କଥାଟା ହେଉଛି ତ ଇଲେକ୍ସନ୍ ତ ଚାଲିବ, ତେଣୁକରି ଏଇଟା ଆଗାମୀ ଭୋଟର ଭାଇମାନଙ୍କୁ ଇଏ 20 ତାରିଖ ୟାର ହେଉଛି ରେଜଲ୍ଟ ହେଉଛି ଆପଣଙ୍କୁ ଜଣାଯିବ। 28 ତାରିଖ ତ ସରକାରୀ ଘୋଷଣା ଅଛି, 28 ତାରିଖ ଦିନ ରେଜଲ୍ଟ ଆପଣ ଦେଖିବେ।
ସେପଟେ ବିଜେଡି କର୍ମୀ କହିଛନ୍ତି, ସେ ବିଧାୟକଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ସମର୍ଥନ କରିବାକୁ ଚାହୁଁନାହାନ୍ତି।
ଆମେ ଆକ୍ଚୁଆଲି ଏ ବିଜୁ ଜନତା ଦଳର ଦାୟଦ, ପ୍ରକୃତ ବିଜେଡ଼ିର କର୍ମୀ। ପ୍ରାର୍ଥୀ ଚୟନ ନେଇକି ଆମର ହେଉଛି ମତାନ୍ତର। ଆଜି ଆମେ ବିଧାୟକଙ୍କ ସାଙ୍ଗରେ ଅଛୁ, ଆଗାମୀ ଦିନ ମଧ୍ୟ ସାଙ୍ଗରେ ରହିବୁ। ବିଧାୟକ ଯେଉଁ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ତାକୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବୁ। କିନ୍ତୁ ଯେଉଁ ଦୁର୍ନୀତି ବିରୋଧରେ ଆମେ ଯେଉଁ ପ୍ରାର୍ଥୀକୁ ବିରୋଧ କରୁଛୁ, ଯେହେତୁ ବିଧାୟକ ପ୍ରାର୍ଥୀ ଘୋଷଣା କରିଛନ୍ତି, ତେଣୁ ଆମେ ମଧ୍ୟ ଏକ ଦୁର୍ନୀତିମୁକ୍ତ ଦୌଲତପୁର ପଞ୍ଚାୟତ ଗଠନ କରିବା ପାଇଁ ଯେଉଁ ପ୍ରାର୍ଥୀ ଦେଇଛୁ ତାହାକୁ ସମ୍ମାନ ଜଣାଇ ସମର୍ଥନ କରି ଗତଥର ମାତ୍ର 144 ଖଣ୍ଡର ଭୋଟରେ ପରାଜିତ ହୋଇଥିବା ଆମର ଯେଉଁ ବିଜେପିର ପ୍ରାର୍ଥୀ ବନ୍ଧୁ ମୃତ୍ୟୁଞ୍ଜୟ ବଳ ଆମ ସହିତ ଯୋଗ ଦେଇଛନ୍ତି, ଆମ ହାତ ମୁଠାକୁ ଟାଣ କରିଛନ୍ତି। ତେଣୁ ଆଜି ଆମେ ଦୃଢ଼ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ଆମର ଉଭୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଏବଂ ସମିତି ପ୍ରାର୍ଥୀ ନନ୍ଦିନୀ ମିଶ୍ର ଦୁଇ ଜଣ ଯାକ ଦୌଲତ ପଞ୍ଚାୟତର ବିଜୟର ଟୀକା ପିନ୍ଧିବେ। ଡକ୍ଟର ବ୍ୟୋମକେଶ ରାୟ ଚତୁର ବିଧାୟକ ଏଭଳି ଭୁଲ କରିବେନି, କାରଣ ଏତେ କମ୍ ବୟସରେ ସେ ବିଧାୟକ, ଦୁଇ ଥର ବିଧାୟକ, ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ପ୍ରଥମ କରିକି ସେ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍। ଆଜି ପର୍ଯ୍ୟନ୍ତ ଇତିହାସରେ ଭଦ୍ରକ ଜିଲ୍ଲାର କୌଣସି MLA planning board chairman ହେଇନାହାନ୍ତି କି ଏଭଳି ବିଧାୟକ ଆମେ ପାଇନୁ ଯାହା 40 ବର୍ଷର ନ ହୋଇଥିଲା, ମାତ୍ର 7 ବର୍ଷରେ ସେ କରି ଦେଖାଇଛନ୍ତି।
ଯଦି ଚାନ୍ଦବାଲି ବିଜେଡିରେ ଏଭଳି ଅସନ୍ତୋଷ ଲାଗି ରୁହେ, ଆଗାମୀ ସାଧାରଣ ନିର୍ବାଚନରେ ବିଧାୟକ ବ୍ୟୋମକେଶ ରାୟଙ୍କୁ ଅସୁବିଧାର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।